ଇଏ ଭାରତୀୟ ସଂସ୍କୃତି ପରମ୍ପରା, ଇଏ ରଙ୍ଗର ଖେଳ, ଭାଇଚାରାର ଖେଳ। ମୋର ପ୍ରାର୍ଥନା, ଭଗବାନ ପାଖରେ ପ୍ରାର୍ଥନା, ସାଧାରଣ ଲୋକଙ୍କୁ ନିବେଦନ, ସେଇ ସଂସ୍କୃତି ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଭାଇଚାରା ରକ୍ଷା କରନ୍ତୁ। ସତ୍ୟ ନ୍ୟାୟ ପଥରେ ଏ ଦେଶର ଗଣତନ୍ତ୍ର ରାଜନୀତିକୁ ପରିଚାଳନା କରନ୍ତୁ।
ଅଭିନନ୍ଦନ। ହୋଲି ଗୋଟେ ଆନନ୍ଦର ଦିନ, ଶ୍ରଦ୍ଧାର ଦିନ, ଭକ୍ତିର ଦିନ। ଏଇ ଦିନ ଆଜି ଆମମାନଙ୍କର ଏକତ୍ରିତକରଣ ହେଇଛି, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସରକାର ଏଗୁଡ଼ାକ ଅତି ଗୁଡ଼ାକ ବେଶୀ କଟକଣା କରୁଛନ୍ତି। ଆଜି ଆମର ଗଲା ବର୍ଷ ବି ଡ୍ୟାମେଜ୍ ହେଇନି, ବାଜା ବନ୍ଦ କରିଦେଲେ, ପଦାକୁ ବାହାରିବନି। ଭୁବନେଶ୍ୱର ଆଜି 80 ଭାଗ ଲୋକ ବାହାରି ନାହାନ୍ତି। ଏ ଆମରି ଭଳିଆ ନୀଳଠା ଲୋକ କେତେକ ବାହାରିଛନ୍ତି। କାରଣ ଏ ପରମ୍ପରାଟାକୁ ଆମେ ଭୁଲି ପାରିବୁନି। ଆମେ ପିଲାଦିନୁ ମେଣ୍ଟେନ୍ କରିଛୁ, ଲୋକଙ୍କ ପାଖକୁ ଯାଇଛୁ, ସ୍ନେହ ଦେଇଛୁ। ପ୍ରାୟ 8 10ଟା ପ୍ଲେସ୍ ବୁଲିଲାଣି, ଆହୁରି 4 ଜାଗା ଅଛି। ଲାଷ୍ଟରେ ବାଳକାଟିରେ ଗାଧୁଆ ହେବ, ସେଠି ଗୋଟେ ଖାଇବା ପିଇବା ବ୍ୟବସ୍ଥା ହୁଏ ସବୁ ବର୍ଷ। ରଙ୍ଗ ମୋତେ ସବୁ ରଙ୍ଗ ଭଲ ଲାଗେ। ଗୋଟେ ଦିନ ତ ମୁଁ ଦେଖୁନାହାନ୍ତି, ଯିଏ ଆଇଲା ଯେଉଁଠି ବୋଳିଲା କିଛି ନାହିଁ, ଏକଦମ ବାଳକାଟିରେ ଗୋଟେ ମଖା ଗାଧୁଆ ହେବ, ପୁରା ଏକଦମ ସାବୁନ ଗୋରିକିରି ପୁରା ଖିଆ ହେବ, ଭୋଜନଟା ହେଇକି ବ୍ୟାକ୍ କରିବୁ ଆସିକି। ଆଉ ଇଲେକ୍ସନ୍ ଗଣତନ୍ତ୍ର ଆଉ ନାହିଁ, ଗନ୍। ସେ ଯେଉଁ ଭଳିଆ ଅର୍ଥ ବିନିଯୋଗ କରୁଛନ୍ତି, ପୋଷ୍ଟର ମାରୁଛନ୍ତି, ବ୍ୟାନର ମାରୁଛନ୍ତି, ପତାକା ନେଳି ପତାକା ଆଉ ନାହିଁ କେଉଁଠି। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ପୋତି ସାରିଲେଣି। ଆମେ ମାରିଛୁ, ସେ କେଉଁଠି କାଁ ଭାଁ ଦେଖାଯାଉଛି। ଏତିକି ପତାକା ସେ ମାରିଛନ୍ତି, ଏତିକି ପଇସା ଖର୍ଚ୍ଚ କରୁଛନ୍ତି, ଏତିକି ମଦ, ଏତିକି ମାଂସ, ଓହୋ କି ବିଡ଼ା। ନବୀନ ବାବୁ କମ୍ପାନୀ ମାନେ ଦେଇ ଦେଇ ଗଲେ, ତମେ ବାଣ୍ଟିଲ। ହଁ, ରଙ୍ଗୀନ ହେଇଛୁ, କିନ୍ତୁ ତାଙ୍କ ଭଳିଆ ପରମାନେଣ୍ଟ ରଙ୍ଗ ନୁହଁ। ତାକୁ ପୁରା ଘର ଭିତରେ ଥୋଇ ଦେଇ ଯାଉଛନ୍ତି କମ୍ପାନୀ, ସେ ବାଣ୍ଟୁଛନ୍ତି। ଆଉ ବାକି ଯେଉଁତକ ରହିଲା ଗରିବ ନିରୀହଙ୍କ ପଇସା ଯୋଜନା ନାଁରେ, କାର୍ଡ଼ ନାଁରେ, ଘର ଭଙ୍ଗା ନାଁରେ, ଚପଲ ନାଁରେ, ଛତା ନାଁରେ, ସାଇକେଲ ନାଁରେ, ଚଟି ନାଁରେ। ଗୋଟେ ୱାର୍ଡ଼କୁ ଏଇନେ ଯାଇକି ଆସିଲୁ, ଏଜି କଲୋନୀ, ବହୁ ଲୋକ ଥିଲେ, ପୁରୁଣା ସାଙ୍ଗ ସବୁ ଥିଲେ। ଆଉ 4 5 ଜାଗା ଗଲାଣୁ। ଯେତିକି କରିବା କଥା ଦଳ ପାଇଁ କର୍ତ୍ତବ୍ୟ କରିଚାଲିଛୁ।